ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସଙ୍କ ପକ୍ଷରୁ ଆଜି ଏଜି ଛକ ନିକଟରେ କରାଯାଇଥିଲା ଟ୍ରାଫିକ୍ ଚେକିଂ। ଏହି ଚେକିଂ ସମୟରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଏଜି ଛକଠାରେ। ଆଉ ସେଠାରେ ଦେଖିବାକୁ ପାଇଥିଲୁ, କେତେକ ଟ୍ରାଫିକ୍ ପୋଲିସ ବନ୍ଧୁମାନେ ଏଜି ଛକରୁ ରାଜମହଲ ଯିବା ରାସ୍ତାକୁ ଚେକପୋଷ୍ଟ ରଖି ଯେଉଁ ଚାଳକମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏହି ପୋଲିସ ବନ୍ଧୁମାନେ ଅଟକାଇବା ସହ ସେମାନଙ୍କ ଉପରସ୍ଥ ଅଫିସରଙ୍କ ନିକଟକୁ ନେଉଥିଲେ। ସେଠାରେ ଚାଳକଙ୍କ ଠାରୁ ହେଲମେଟ୍ ପିନ୍ଧିନଥିବା ବାବଦରେ 500 ଟଙ୍କା ଲେଖାଏଁ ଆଦାୟ କରାଯାଇଥିଲା। ଆଉ କିଛି ଅଟୋ ଚାଳକମାନେ ଓଭରଲୋଡ଼ କରି ବାମ ଓ ଡାହାଣ ପଟରେ ପାସେଞ୍ଜର ବସାଇ ନେଉଥିବା ସହ ଆଉ କିଛି ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇଥିବାର ଦୃଶ୍ୟ ଆମେ ଦେଖାଉଛୁ। ଏନେଇ ଆମେ ଜଣେ ବାଇକ୍ ଚାଳକଙ୍କ ପ୍ରତିକ୍ରିୟା ନେଇଥିଲୁ।
ହେଲମେଟ୍ 500 ଟଙ୍କା। ମୁଁ ଆସିଥିଲି, ଏଠି ମିଟିଂ ଚାଲିଥିଲା, କନଫରେନ୍ସ ହେଉଥିଲା। ଆସିଥିଲି, ଦୁଇ ଜଣ ବାହାରୁ ଆସିଥିଲେ, ତାଙ୍କୁ ଯାଇଥିଲି ଏୟାରପୋର୍ଟ ଛାଡ଼ିବାକୁ।
ତାପରେ ଟ୍ରାଫିକ୍ ଅଫିସରଙ୍କୁ ଏହି ଚେକିଂ ବିଷୟରେ ପଚାରି ବୁଝିଥିଲୁ। ସେ କହିଥିଲେ, ଜନସାଧାରଣଙ୍କ ସଚେତନତା କରିବା ସହ ସେମାନେ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ହେଲମେଟ୍ ବ୍ୟବହାରକୁ କଡ଼ାକଡ଼ି କରିବା ପାଇଁ ଏହି ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ 500 ଟଙ୍କା ଲେଖାଏଁ ଆଦାୟ କରାଯାଉଛି।
ଆଉ ଏଠି ସବୁ ଏଇଟା ଯେହେତୁ ଜିରୋ ଟଲରେନ୍ସ ଜୋନ୍, ଏଠି ₹500 fine plus ଅଧିକା ଯଦି ଡିଫଲ୍ଟର ଥିବେ, ତାହେଲେ ଅଧିକା ଫାଇନ୍ ହେଇପାରେ। ହେଲମେଟ୍ ପାଇଁ ମିନିମମ୍ ଆମେ ଡିଏଲ୍ ଦେଖୁଛୁ। ଡିଏଲ୍ ଯାହାର ଥିବ, 500 ଟଙ୍କା ହେଲମେଟ୍ ପାଇଁ ଫାଇନ୍ କରାହେଉଛି। ଆଉ triple riding, DL plus document, ଏଗୁଡ଼ାକରେ ସବୁ ଫାଇନ୍ କରାହେଉଛି। ଯେତେ ସବୁଦିନ ଯେତେ ସଚେତନତା ହେଉଛି, ଯେତେ ଆମେ ଚେକିଂ କରୁଛୁ, ତଥାପି ଲୋକ ଡିଫଲ୍ଟର ରହୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ତିନି ଜଣିଆ ଯାଉଛନ୍ତି। ଯେତେ ରିକ୍ୱେଷ୍ଟ କରୁଛନ୍ତି, କ'ଣ କରାଯିବ? ଫାଇନ୍ କଟା ହେଉଛି, ଡିଫଲ୍ଟର ମାନଙ୍କୁ କଟା ହେଉଛି ଆଉ।
ଭୁବନେଶ୍ୱରରୁ ସୁଧାଂଶୁଙ୍କ ସହ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।